ଏମିତି ସ୍ତ୍ରୀ ଜଗତେ ନାହିଁ। ରାତି ଅଧରେ ସ୍ୱାମୀ ସହ କଲା ଏମିତି, ଛଟପଟ ହେଇ ମରିଗଲା ସ୍ୱାମୀ। ଅନ୍ଧାର ଘର ଭିତରେ ଚିପିକି ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ଏ କଳିଯୁଗ ନାରୀଙ୍କଠୁ ରୁହନ୍ତୁ ସାବଧାନ। ସ୍ତ୍ରୀ ସାଜିଛନ୍ତି ସ୍ୱାମୀ ହନ୍ତା ନାରୀ। ପୁଣି ଆଉ ଜଣେ ସ୍ତ୍ରୀ ଅନ୍ଧାର ରାତିରେ ସ୍ୱାମୀ ସହ ଏମିତି କରୁଥିଲା, ସ୍ୱାମୀର ଜୀବନ ଚାଲିଗଲା। ସ୍ୱାମୀ ଛଟପଟ ହୋଇ ମରିଗଲା। ରାତି ଅଧରେ ସ୍ୱାମୀ ସ୍ତ୍ରୀ କବାଟ କିଳିଥିଲେ ଘର ଭିତରେ। ଆଉ ରାତି ଯେତେବେଳେ ବଢ଼ିଥିଲା, ସ୍ତ୍ରୀ ସ୍ୱାମୀକୁ ଚିପି ଦେଇଥିଲା ଆଉ ଶେଷରେ ଛଟପଟ ହୋଇ ସ୍ୱାମୀର ଜୀବନ ଚାଲିଗଲା। ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଘଟିଛି ଭୟଙ୍କର ଘଟଣା। ମୃତ ସ୍ୱାମୀ ଜଣକ ହେଲେ ଅମର ନାୟକ। ସ୍ୱାମୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ କରିଥିଲା ସ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମୁଣ୍ଡମରାଇ ଗାଁର ଅମର ନାୟକଙ୍କ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା କେନ୍ଦ୍ର କରି ସ୍ତ୍ରୀ ଅଞ୍ଜନା ନାୟକ ସ୍ୱାମୀ ଅମର ନାୟକଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ କରିଥିଲା। ଘଟଣା ବିଷୟରେ ଧରାକୋଟ ପୋଲିସ ଅବଗତ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ଆଣିଥିବା ବେଳେ ସ୍ତ୍ରୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।